ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ଜବତ କରେ ଇଡି। ଜାଣିଛନ୍ତି କି କୁଆଡେଯାଏ ଏହି ଜବତ ଟଙ୍କା? ଇଡି ନା ସରକାର, କିଏ ନିଅନ୍ତି ଏହି ଟଙ୍କା? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ବିଭିନ୍ନ ମାମଲାରେ ଶହ ଶହ କୋଟି ଟଙ୍କା ଜବତ କରିଥାଏ। ବେଳେବେଳେ ଏକାସାଥେ ଏତେ ପରିମାଣର ଅର୍ଥ ଜବତ ହୁଏ ଯେ ଏହାକୁ ଗଣିବା ପାଇଁ ଅନେକ ଦିନ ସମୟ ଲାଗିଯାଏ। ଆର୍ଥିକ ତଦନ୍ତକାରୀ ଏଜେନ୍ସି ଭାବେ ଇଡି ପାଖରେ ଅର୍ଥ ଜବତ କରିବାର ଅଧିକାର ରହିଛି। ତେବେ ଆପଣ ଜାଣିଛନ୍ତି କି ଏତେ ପରିମାଣରେ ଜବତ ହେଉଥିବା ଅର୍ଥ କିଏ ନେଇଥାଏ? ଅର୍ଥ ଜବତ ହେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉକ୍ତ ଅର୍ଥର ସ୍ରୋତ ସମ୍ପର୍କରେ ତଥ୍ୟ ପ୍ରମାଣ ଦେବାକୁ କୁହାଯାଏ। ବ୍ୟକ୍ତି ଯଦି ସନ୍ତୋଷଜନକ ଉତ୍ତର ନ ଦିଅନ୍ତି କିମ୍ବା ବେଆଇନ ଉପାୟରେ ଅର୍ଥ ରଖିଥିବା ଜଣାପଡ଼େ, ତେବେ ତାଙ୍କ ଅର୍ଥକୁ ବେଆଇନ ବୋଲି ବିବେଚନା କରାଯାଏ। ବେଆଇନ ଅର୍ଥ କାରବାର ନିରୋଧ ଆଇନ ଅନୁଯାୟୀ ଜବତ ହୋଇଥିବା ବେଆଇନ ଅର୍ଥକୁ ଏସ୍ବିଆଇ ଅଧିକାରୀଙ୍କୁ ଗଣିବା କାର୍ଯ୍ୟରେ ନିୟୋଜିତ କରିଥାଏ ଇଡି। ଟଙ୍କା ଗଣିବା ମେସିନ୍ ସାହାଯ୍ୟରେ ଏହି ଅର୍ଥକୁ ଗଣାଯିବା ପରେ ବ୍ୟାଙ୍କ ଅଧିକାରୀଙ୍କ ଉପସ୍ଥିତିରେ ଇଡି ଅଧିକାରୀ ଜବତ ଅର୍ଥର ଏକ ତାଲିକା ପ୍ରସ୍ତୁତ କରନ୍ତି। ଜଣେ ସ୍ୱାଧୀନ ପ୍ରତ୍ୟକ୍ଷଦର୍ଶୀଙ୍କ ଉପସ୍ଥିତିରେ ଜବତ ଅର୍ଥ ଏବଂ ଏହାର ତାଲିକା ଏକ ବାକ୍ସରେ ରଖାଯାଇ ସିଲ୍ କରାଯାଏ। ଏହାପରେ ଏକ ସିଜର ମେମୋ ପ୍ରସ୍ତୁତ କରାଯାଏ। ଜବତ ଅର୍ଥକୁ ସେହି ରାଜ୍ୟର ଏସ୍ବିଆଇ ଶାଖାକୁ ନିଆଯାଏ ଏବଂ ଇଡି ନାମରେ ଏକ ପର୍ସନାଲ ଡିପୋଜିଟ୍ ଆକାଉଣ୍ଟ ତିଆରି କରାଯାଇ ଜବତ ଅର୍ଥ ଜମା କରାଯାଏ। ଜବତ ନେଇ ନିଶ୍ଚିତ ହେବା ପରେ ମାମଲା ଶେଷ ନ ହେବା ପର୍ଯ୍ୟନ୍ତ ସେହି ଅର୍ଥକୁ ବ୍ୟାଙ୍କରେ ରଖାଯାଏ। ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେବା ପରେ ଏହାକୁ କେନ୍ଦ୍ର ସରକାରଙ୍କ ଟ୍ରେଜେରୀରେ ଜମା କରି ଦିଆଯାଏ। କିନ୍ତୁ କୋର୍ଟ ଯଦି ତାଙ୍କୁ ନିର୍ଦ୍ଦୋଷ ଘୋଷଣା କରନ୍ତି, ତେବେ ତାଙ୍କଠାରୁ ଜବତ ଅର୍ଥ ଫେରାଇ ଦିଆଯାଏ। ଇଡି, ବ୍ୟାଙ୍କ କିମ୍ବା ସରକାର କେହି ମଧ୍ୟ ଜବତ ହୋଇଥିବା ଅର୍ଥ ବ୍ୟବହାର କରିପାରିବେ ନାହିଁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।